ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ଗଣେଶ ପୂଜା ଦିନର ଭ୍ଲଗକେ। ଆମେ ଏଇଟା ଆସିଗଲୁନ ବରଗଡ଼ ନୂଆ ଖାଇବାର୍ ଲାଗି, ବଟ୍ ନୂଆ ବରଗଡ଼େ ନାଇଁ ଖାଉଁ, ଇଥର ଯାଉଛୁ ଆମେ ଗାଁ। କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଆମର ସାଙ୍ଗେ ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଆମର ଇ ଚ୍ୟାନେଲକେ। ଆଉ ଗଣେଶ ପୂଜା ଲାଗି ସମସ୍ତଙ୍କୁ ଶୁଭେଚ୍ଛା। ଘରେ ହିଁ ସମସ୍ତେ ଗଣେଶ ମହାପ୍ରଭୁ ଆନିଥିବେ ଆଉ କରୁଥିବେ ବୋଧେ। ଆଉ ପଛାଡ଼େ ଯେନ୍ ଦେଖୁଛନ୍, ଏଇଟା ହଉଛି ଆପାର୍ଟମେଣ୍ଟର ଗଣେଶ ପୂଜା। ଖାଲି ପୂଜାଟା ହେବା, ଆଉ କିଛି ନାଇଁ ହୁଏ। ଆଉ ଲାଷ୍ଟ ଟାଇମ୍ ଇନ ଏକା କେଶୁ ଖଡ଼ି ଛୁଇଁଥିଲା। ଆମେ ଏଇଟା ବାହାରି ପଡ଼ଲୁ ଦୁଇ ଜଣ ଟିକେ ସାମାନ ଆନି ନୂଆଖାଇ ଲାଗି। ବାବୁ ଗାଡ଼ି ଷ୍ଟାର୍ଟ କଲେନ, ମୁଇଁ ସୁଟ୍ କରୁଛେଁ, ଫେର୍ ବି ସେ ଷ୍ଟାର୍ଟ କରି ଦଉଛନ୍। ଖିଜନିଟା ଗୁଟେ ତ। ହାଏ ହାଏ କହ, ହାଏ ହାଏ। ହାଏ ହାଏ କହ। ସେ ହେନ୍ତା କହିସି ନା, ତା ଛୁଆମାନଙ୍କୁ ହାଏ ହାଏ କହ ରେ, ହାଏ ହାଏ। ତ ଚାଲୁନ୍, ଆପଣଙ୍କୁ ବି ଟିକେ ବରଗଡ଼ ବୁଲେଇ ଆନୁଛେ। ତ ଆମେ ଏଇଟା ପଲେଇ ଆସଲୁ। ଭିଡ଼େନ୍ ଛତି ଖୋଜୁଥିଲୁ, ବାକି ଭିଡ଼େନ୍ ଛତି ନି ମିଲଲା, ପୁଆଲ ଛତି ମିଲଲା, ନେଇ ଆସଲୁ। ଆଉ ଏବେ ସମସ୍ତେ ପଚରାବେ, ଦିଦି ତ ରହେସନ୍ ଝାରସୁଗୁଡ଼ାରେ ବୋଲସନ୍, ଫେର୍ ତାଙ୍କର ଘର ତ ବଲାଙ୍ଗୀର ବୋଲସନ୍, ଫେର୍ ଏଇଟା ବରଗଡ଼ କାହିଁ ଖାଇ ଆସଲେ? ତ ବଲାଙ୍ଗୀରର ଘର ସବୁ ଭଡ଼ା ଲାଗିଛେ, ଆଉ ବରଗଡ଼ କାକା ଶ୍ୱଶୁର ଘରେ ଯେହେତୁ ଅଛନ୍, ଆଉ ଆମେ ଝାରସୁଗୁଡ଼ା ଗଲା ଦିନୁ ଇନକେ ଏକା ଆଏସୁ ନୂଆ ଖାଇବା ଲାଗି। ଇନର୍ ୟାଦ ଅଛେ, ଫାର୍ଷ୍ଟ ଇୟର ଏକା, ମାନେ ପହିଲା ବର୍ଷ ଯେବେ ଆମେ ଝାରସୁଗୁଡ଼ା ଗଲୁ, ଆଉ ପହିଲା ନୂଆଖାଇରେ ଏକା କେଶୁର ବାର୍ଥଡେ ପଡ଼ିଥିଲା, ତ ଇନ ସେଲିବ୍ରେଟ କରମୁ। ପହିଲା ସେ ଜନମ ଇନ ହେଇଛେ, ତ ବାର୍ଥଡେ ବି ପହିଲା ଇନ ହେଲା, ତାର ଖଡ଼ି ଛୁଆଁ ବି ଇନ ହେଲା, ତ ସବୁ ଜିନିଷ ଇନ ହଉଛେ। ଆମେ ଭାବୁଛୁ ବଡୁ ବି ବୋଧେ ଇନ ହେଇଯିବା କି କାଣା ବୋଲି, ତ କେ ଜାନେ କାଣା ହବା ଯେ। ତ ଆସଲୁ। ଆଉ ଇଥର ଆଉ ଗୁଟେ ସରପ୍ରାଇଜିଂ ଅଛେ, ଆମେ ଗାଁକେ ନୂଆଖାଇ ଯାଉଛୁ। ମୋର ବହୁତ ଇଚ୍ଛା ଥିଲା, ବିହା ପରେ ମୁଁ କହିଥିଲି, ଖୁଡ଼ିଙ୍କୁ ବି କହିଥିଲି, ମାଙ୍କୁ ବି କହିଥିଲି କି ଆମେ ଗାଁରେ ନୂଆ ଖାଏତା ଘା ବୋଲିକିରି, ବାକି କେବେ ହେଇ ନାଇଁ ପାରି। ଇଥର ସେଟା ପସିବୁଲ ହେଲା। ଲାଷ୍ଟ ଟାଇମ୍ ଆମେ ଖାଲି ବୁଲି ଯାଇଥିଲୁ, ବୁଲିକି ପଲେଇ ଆସିଥିଲୁ, ମାନେ ନୂଆଖାଇ ସାରିଲା ପରେ ଯାଇଥିଲୁ, ସମସ୍ତଙ୍କୁ ଭେଟଘାଟ ହେଇକିରି ପଲେଇ ଆସିଥିଲୁ। ଆଉ ମା ବାପା କାକା ଖୁଡ଼ି ସବୁଥର ଯାଏସନ୍, ବାକି ମୁଇଁ କେଭେ ନାଇଁ ଯାଇ ପାରିଥାଇ ନୂଆଖାଇ ବେଲେ, କେବେ ମୋର ଦିହି ଖରାପ ଥିଲା, ଆଉ ଥରେ କେଶୁ ହେବାର ଥିଲା, ଏନ୍ତା କରି ମୁଁ କେଭେ ଯାଇ ନାଇଁ ପାରିଥାଇ। ଲାଷ୍ଟ ଟାଇମ୍ ଯାଇଥିଲି, ତ ବହୁତ ଭଲ ଲାଗିଥିଲା। ତ ଏଥର ସେନ ଯେନ୍ କାକା ଖୁଡ଼ି ସମସ୍ତେ ଅଛନ୍, ଫୋନ କରିକି ଡାକଲେ ଏଥର ଏକା ସାଙ୍ଗେ ଖାଏମା ବୋଲି। ତ ଏଇଟା ଆମେ କାଲି ଯିମୁ ସକାଲୁ। ତ ଆଜିର ଭ୍ଲଗ ଗଣେଶ ପୂଜା ଭ୍ଲଗ, ଘରେ ନର୍ମାଲ ଖାନା ପିନା ହେବା, ଆଉ ଯେନ୍ଟା ବି ରାନ୍ଧମି ମୁଇଁ ଯାହା କର୍ମି ଆପଣମାନଙ୍କର ସାଙ୍ଗେ ସେଟା ସେୟାର କର୍ମି। ତ ଡାଉଟ୍ କ୍ଲିୟରଟା କରିଦେଲି, ସମସ୍ତେ କନଫ୍ୟୁଜ ହଉଥିବେ କେତେ ଜଣ ଯେନ୍ମାନେ ରେଗୁଲାର ଭିଡ଼ିଓ ଦେଖସନ୍, ତ ସେଥିର୍ଲାଗି ଏଇଟା ଟିକେ ଗପସପ କରିଦେଲି। ଆଉ କାଲି ଯିମା ଗାଁକେ, ଆପଣଙ୍କୁ ବି ନେଇକି ଯିମି, ବହୁତ ଏନ୍ଜୟ କରବେ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ଘରର ବାକି ସବୁ ଜିନିଷ ଆପଣଙ୍କର ସାଙ୍ଗେ ସେୟାର କର୍ମା। କେନକୁ ଯିମା? ତଲକେ? ଭିତରକେ? ଭିତରକେ ଯିମା? କାଁ ହବା? ଇନ ଥିଲେ କାଁ ହବା ଯେ? ଇନ ଟିଭି ନାଇଁ ଦେଖବେ?
ପାଇ କରମି, ଠିଆ ହଉଥିଲୁ ବୋଇଲେ ସିନା ପାଇ କରମି ବାବା। ଇତାର ଆଘର କ୍ଲିପ୍ ଯେନ୍ ଦେଖିଲେ, ସେଥିରେ କେଶୁ ମୋର୍ ସାଙ୍ଗେ ଲଟକିଛେ ଆଉ ପୁରା ଡରିକିରି ଅଛେ, କାରଣ ମା ବାପାଙ୍କ ଟେଷ୍ଟ ଲାଗି ପେଥରୁ ଗୁଟେ ଆଜ୍ଞାଟେ ଆସିଥିଲେ ଆଉ ସେ ଯେନ୍ ବ୍ଲଡ୍ ନେଲେ ସେଟା ସେ ଦେଖିଦେଇଛେ। ଆଉ ରୁମ୍ ଯେତେବେଲେ ଖାଲି ହେଇଗଲା, ସବ୍ ସେ ରୁମ୍ରୁ ପଲାଲେ। ସେ ଆଜ୍ଞାକର ସାଙ୍ଗେ ସେ ଯେତେବେଲେ ଏକଲା ଥିଲା, ତାଙ୍କୁ ଦେଖିକି ଡରିଗଲା। ସମସ୍ତେ ଖିଜେଇ ବି ଦେଲୁ, ତୁଇ ଉତ୍ପାତ ହେଲେ ତୋତେ ବି ହେନ୍ତା କରବେ ବୋଲି, ତ ସେ ପୁରାପୁରି ଡରିଗଲା। ଆଉ ଏଇଟା ମୋର୍ ପାଖେ ଲଟକିଛେ ଆଉ କହୁଛେ କି ଚାଲ ଆର ରୁମ୍କେ ପଲାମା, ଆର ରୁମ୍କେ ପଲାମା। ମୁଇଁ ଏଇଟା କେଶୁଲେ ଟିଫିନ୍ ବନଉଛେଁ ଆଉ ସେ ଭିତରେ ଇନ ମା ଆଉ ଖୁଡ଼ି ବସିକିନା କୁଲେର ଶାଗ ବାଛୁଛନ୍। ଶାଗ ବି ବଛା ଚାଲିଛେ ଆର୍ ତାଙ୍କର୍ ଗପସପ୍ ବି ଚାଲିଛେ। ତ ଆମର୍ ଘରର ତିନିଟା ବହ, ଦୁଇଟା ଜେନେରେସନ୍ର ଇନ ଠିଆ ଉଠିଛୁଁ, ଖାଲି ଖୁଡ଼ି ନାଇଁନ ଇନ, ସାନ ଖୁଡ଼ି। ଆଉ କେଭେ ଆସବେ ଯଦି ଓଡ଼ିଶା, ସେମାନେ ବାହାରେ ରହେସନ୍, ତାଙ୍କୁ ବି ଭେଟାମି ଆପଣମାନଙ୍କୁ ସିଓର। ତ ଏନ୍ତା କରି ଏକା ନୂଆଖାଇ ଦିନ ବି ଚାଲିଥିସି। ମା ଘରେ ତାଙ୍କର୍ ପିଠା ମଡ଼ା ଗଢ଼ୁଥିସନ୍ ଆଉ ମୁଇଁ ଭିତରେ ରାନ୍ଧୁଥିସି। ବାକି କାଲି ବହୁତ ନୂଆ ପ୍ରକାର ନୂଆଖାଇଟେ ହେବା। ଦେଖୁଁ, ମୋର୍ ଲାଗି ବି ନୂଆ ଏକ୍ସପିରିଏନ୍ସ, ଆଉ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି ସେ ଏକ୍ସପିରିଏନ୍ସଟା। ଏବେ ଏଇଟା ମା ବସିକିନା କଡିକେ କେନ୍ତା ବେଶୀ ଦିନ ରଖି ହେବା ସେ ତାର୍ ସବୁ ବ୍ୟବସ୍ଥା କରୁଛନ୍। ପାଣି ଚିପିକିନା ଡବାରେ ଆମେ ତାକେ ବହୁତ ଦିନ ତକ୍ ରଖିପାରସୁଁ। ଆଉ ମୋର୍ ପୂର୍ବ ଓଡ଼ିଶାର ଗୋଟେ ସବସ୍କ୍ରାଇବରଟେ ପଚରେଇଥିଲେ କଡି କାଣା ବୋଲି। କଡି ହଉଛେ କଅଁଳିଆ ବାଉଁଶ। ବାଉଁଶ ଯେନ୍ ଆମେ ୟୁଜ୍ କରସୁଁ, ସେ ତାର୍ କଅଁଳିଆଟା ଯେତେବେଲେ ହେସି, ସେଟାକେ ଏକା କଡି କରାହେସି, ସାନ ସାନ ପିସ୍ କରିକିରି କାଟିକିରି। ଯଦି ମୋର୍ ପାଖେ କେଭେ ମିଲବା ମତେ ସେଟା, ତ ଆପଣଙ୍କୁ ଭିଡ଼ିଓରେ ସିଓର ଦେଖାମି କଡି କେନ୍ତା କରି ହେସି ଯେ। ବାବୁ ଗାଡ଼ି କାଢୁଛନ୍ ଆଉ ଆମେ ଫେର୍ ଇଟା ବାହାରି ପଡଲୁନ। ଏବେ ଟିକେ ଯିମୁ ମୋର୍ ଲାଗି ଗୋଟେ ଡ୍ରେସଟେ ଘିନି, ଆଉ ଗୋଟେ ସରପ୍ରାଇଜିଂ ଜଣକୁ ଆପଣଙ୍କୁ ଭେଟାମି, ତ ତାଙ୍କୁ ଟିକେ ଭେଟମା। ଆଉ ତାର ବାଦରେ ଟିକେ ହେନ୍ତା ସପିଂ ଅଛେ, ସାର୍ଟ ପ୍ୟାଣ୍ଟ ହେନ୍ତା ଡ୍ରେସ୍ ପଟା, ତ ସେଟା କରି ଯାଉଛୁ। ତ ଚାଲୁନ୍, ଆପଣଙ୍କୁ ବି ସାଙ୍ଗେ ନେଇକିରି ଯିମି। ଆକ୍ଚୁଆଲିରେ ଆମର୍ କାର୍ରେ ଯିବାର ଥିଲା, ବଟ୍ କାର୍ କାଁ ହେଲେ ସଡନଲି ଷ୍ଟାର୍ଟ ନାଇଁ ହେଲା, ବାବୁ ପୁରା ଟେନସନ୍ ହେଇଗଲେ। ଆଉ ଏବେ ଏଇଟା ସ୍କୁଟିରେ ଯାଉଛୁଁ। ମୁଇଁ ବିଲକୁଲ ବି ଟେନସନ୍ ନାଇଁ ହେଲି, କାରଣ ମୁଇଁ ଜାନିଛେ ମୁଇଁ ଯାହାକେ ଭେଟି ଯାଉଛେଁ, ମତେ ତାଙ୍କର୍ନୁ ଏକା ଆମର୍ କାର୍ର ବ୍ୟବସ୍ଥା ମାନେ ହେଲ୍ପ ଟିକେ ମିଲିଯିବା, ସେ ହିଁ ହେଲ୍ପ କରିଦେବେ, କାର୍ କାଣା ହେଇଛେ ସିଓର ସେ ଦେଖିପାରବେ। ତ ଏଇଟା କାଳୀ ମନ୍ଦିର ସାଇଡ୍ ଗଲି ଦେଇକିନା ଆମେ ଏଇଟା ଯାଉଛୁଁ। ଆଉ ଆପଣଙ୍କୁ ବରଗଡ଼ର ବହୁତ ଫେମସ୍ କାଳୀ ମନ୍ଦିରର ବି ଗୁଟେ ଝଲକ ଦେଇ ଦଉଛେଁ। ବହୁତ ସୁନ୍ଦର ମନ୍ଦିର। ବାକି କାଁ କର୍ମା, ମନ୍ଦିର ମାନେ ଯେତେ ସୁନ୍ଦର ହେଲେ ବି ସବକର ସାମ୍ନାରେ ଏଡ଼େ ବଡ଼ ତାଲା ଝୁଲୁଛେ। ପର୍ଦା ଟିକେ ଖୁଲବା ବେଲେ ସିନା ଲୋକ୍ ଦେଖିବେ। ହ୍ୟାଲୋ, ତ ମୁଇଁ ଯେନ୍ କହିଥିଲି ଭେଟମୁ ବୋଲି, ଆକ୍ଚୁଆଲି ଆମର କାର୍ ଷ୍ଟାର୍ଟ ବି ନାଇଁ ହେଲା ଆଉ ଆମେ ପଲେଇ ଆଇଲୁ ସ୍କୁଟି ଥି। ବାଜାର କୋଲକାତା ଯାଇଥିଲୁ, ଏତେ ଭିଡ଼। ଆଉ ମୀନାକେ ବି ଭେଟବାର ଥିଲା। ମୀନାକେ ମୋର୍ ପୁରୁଣା ଭିଡ଼ିଓରେ ଆପଣ ଦେଖିଥିବେ, କେନ୍ ଭିଡ଼ିଓ କି? ସମ୍ବଲପୁରୀ ଦିନର। ଆଉ ମୋର୍ ବହୁତ ଭଲ୍ ସାଙ୍ଗ ବି, ବଡ଼ ଆନଜେ ମୁଇଁ ଆର୍ ବଡ଼ ବୁଡ଼ା କିଛି ନି ମାନବାର୍ ନ। ବହୁତ ଭଲ୍ ସାଙ୍ଗ ବି। ଆଉ ମେଣ୍ଟାଲିଟି ଦୁଇ ଲୋକର ପ୍ରାୟ ସମାନ। ଆମେ କାହାକେ ନାଇଁ କହି ପ୍ରମୋସନ୍ ଲାଗି, ଆଉ ସେ ମତେ କେବେ ବି ନାଇଁ କହି, ବଟ୍ ଭେଟଲି ବେଲେ ଭିଡ଼ିଓକେ ନାଇଁ ଆନବାରଟା ବି ବିଲକୁଲ ଭଲ୍ ନାଇଁ ସେ। ତ ଆଜି ଏଇଟା ମିଶିକିରି ସପିଂ କରୁଛୁଁ। ବାବୁର ଲାଗି ଏଇଟା ତାଙ୍କର ସାର୍ଟ ପ୍ୟାଣ୍ଟ କାଣା କାଣା ଘିନବାର ଅଛି, ସେମାନେ ଘିନୁଛନ୍ ଭିତରେ। ଆଉ ଇନୁ ଯିମୁ ଆମେ ସମ୍ବଲପୁରୀ ଡ୍ରେସଟେ ମୋର୍ ଲାଗି ଘିନି, ପିସ୍ଟେ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍, ଆଗକେ ଆଉ ବି ବହୁତ ଜିନିଷ ଦେଖବାକେ ପାଇବେ। କାଣା କହବ, କହ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନଙ୍କର ଦିଲର ଧଡ଼କନ ଯିଏକି ମୋନା ଦାସ କ୍ରିଏସନର ମୋନାଲିସା, ମତେ ବି ବହୁତ ହିଁ ଖୁସି ଲାଗୁଛେ ତାଙ୍କର ସାଙ୍ଗେ ଆଜି ଭେଟ ପଡ଼ିକରି। ଆଉ ସେ ଯେନ୍ତା କହିଲେ କି ଦୁଇ ଜଣଙ୍କର ମେଣ୍ଟାଲିଟି ସେମ୍ ହେ ବୋଲି, ବୋଧହୁଏ ହେଥିର୍ ଲାଗି ଆମେ ବହୁତ ଜଲ୍ଦି ହିଁ ମିଶି ଯାଇଛୁ। ତ ବେଶ ଦେଖୁନ୍ ଆପଣମାନେ ତାଙ୍କର ଭିଡ଼ିଓ ମତେ ଆଉ ମୋର ଭିଡ଼ିଓରେ ତାଙ୍କୁ ବି ଟିକେ ଦେଖି ପକାବେ।
ଆଉ ଡେସ୍କ୍ରିପସନରେ ଦେଇ ଦଉଛେ ମୀନାର ଚ୍ୟାନେଲ୍, ଆଗରୁ ବି ଦେଇଛେ, ଯିବେ ତାଙ୍କର ଭିଡ଼ିଓ ମାନେ ବି ଦେଖିବେ। ଆଉ ବହୁତ ବଢ଼ିଆ ରେସିପି ସେ ବି ବନାସନ୍, ତ ସେତ୍କି ଭଲ ପାଇବାର ଦେବେ, ହେଟା ହିଁ ଆଶା କରୁଛେ। ତ ଏଇଟା ଆସଲୁ ଆମେ ସମ୍ବଲପୁରୀ ବସ୍ତ୍ରାଳୟ, ଆଉ ଏଇଟା ଏଇ ଡ୍ରେସଟା ମୁଇଁ ବାଛଲି। ବାକି କାଣା କାଣା ଡ୍ରେସ୍ ଦେଖେଇଛନ୍ ସେଟା ଦେଖବାର୍ ଲାଗି ଆପଣଙ୍କୁ ମିନାର ଚ୍ୟାନେଲ୍କେ ଯିବାକେ ପଡ଼ବା, ଯାର ଲିଙ୍କଟା କି ମୁଇଁ ତଲେ ଡେସ୍କ୍ରିପସନ୍ରେ ଦେଇ ଦଉଛେଁ। ଆଉ ଇତାର ବାହାରେ ମୁଇଁ ଆହୁରି ବେଡ଼ସିଟ୍ ବି ନେଲି, ଯେନ୍ଟା କି ମୁଇଁ ଘରକେ ଗଲା ପରେ ଆପଣମାନଙ୍କୁ ଦେଖାମି। ତ Thanks two Meena, ତାଙ୍କର ଲାଗି ବହୁତ ଡିସକାଉଣ୍ଟ ପାଇଗଲି ମୁଇଁ। ଆଉ ଏତ୍କିଟେ ଏଇଟା ଘିନି ନେଲି, ଡ୍ରେସ୍ ଗୁଟେ ଘିନିଛେ ଆଉ ବେଡସିଟ୍ ତିନିଟା, ଆଉ ସେ ଜିନ୍ସ ଫିନ୍ସ ସେଟା ବାବୁରଟା, ସେଟା ତ ଅଲଗା ଦୁକାନୁ, ସେନ ବି ବଢ଼ିଆ ଡିସକାଉଣ୍ଟ ମିଲଲା। Thank you. ଆଉ ମୋର ଭିଡ଼ିଓ କେ ହେବାର୍ ଲାଗି ବି ବହୁତ ବହୁତ thank you. ଫେର୍ ଇଭିନିଂରେ ପ୍ଲାନିଂ ଅଛେ, ଦେଖୁଁ ଭେଟଲି ବେଲେ ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍, ଯଦି ଭେଟଲୁ ବେଲେ ସିଓର ସେଟା ବି କଭର କର୍ମା।
ଏଇଟା ସେ ଡ୍ରେସଟା, ଆଉ ଆଗରୁ ଆପଣଙ୍କୁ ଦେଖାଲି ଦୁକାନରେ ବି ଏଇ ଡ୍ରେସଟା। ଆଉ ଏଇ ଡ୍ରେସଟା ମୋତେ ପଡ଼ିଲା 2700 ଟଙ୍କା। ଆଉ ବହୁତ ମାନେ 4200 ନା 4000 ଲେଖା ହେଇଥିଲା। ଆଉ ବହୁତ ବଢ଼ିଆ କାଟଲେ। ଆଉ ଆକ୍ଚୁଆଲିରେ ମୋତେ ବହୁତ ଖୁସି ଲାଗଲା ଏତ୍କି ଦାମରେ ଏହେଦେ ମିଲବାରଟା, କାରଣ 3000 3200ରୁ କମ୍ରେ କିଛି ଡ୍ରେସ୍ ନାଇଁ ବି। ମୁଇଁ ଆଗରୁ ଏକା ସମ୍ବଲପୁରୀ ଭିଡ଼ିଓରେ ମୋର କହିଥିଲି ନାଇଁ ମିଲବାର ବୋଲିକିରି, ତ ମୋତେ ବହୁତ ଖୁସି ଲାଗଲା, ବହୁତ ସୁନ୍ଦର ଦିଶୁଛେ ପିସ୍ଟା ବି। ଆଉ ଏଇଟା ତିନିଟା ବେଡ଼ସିଟ୍ ଆଣିଲି, ଏଟାର ବି ତିନିଟା ରେଟ୍ ଡିଫରେଣ୍ଟ ଡିଫରେଣ୍ଟ। ଆଉ ଏଇ ବେଡ଼ସିଟ୍ ମାନେ ନା ବହୁତ ରଫ୍ ଆଣ୍ଡ ଟଫ୍, ବହୁତ ବଢ଼ିଆ ପଡ଼୍ସି, ଆରାମସେ ଆପଣ ୟୁଜ୍ କରିପାରିବେ। ତ ଏତ୍କି ଥିଲା ଆଜି ମୋର୍ ସମ୍ବଲପୁରୀ ସପିଂ। ଆଉ ଚାଲୁନ୍ ଏଦେ ଖାଇ ବସ୍ମା। ଯେହେତୁ ଆଜି ଗଣେଶ ପୂଜା ତ ନନଭେଜ୍ ନାଇଁ ହେଇ, କୁଲେର ଶାଗ, ଭାତ, ଡାଲି, ଛତି ଆଉ ଭଜା ଭୁଜି ସବୁ ହେଇଛେ। ତ ମୁଇଁ ଏଇଟା ଖାଇସି ମସ୍ତ। ଆଉ ଖାଇଲା ବେଲେ ଆମର୍ ତିନି ଜଣଙ୍କର ମସ୍ତ ଗପସପ୍ ବି ଚାଲିଛେ, ଆପଣମାନେ ଦେଖିପାରୁଥିବେ। ଏବେ ଏଇଟା ଫେର୍ ଆମର୍ ଗାଡ଼ି ମାର୍କେଟରେ ବୁଲଲାନ ଦେଖୁନ୍। ଆଉ ଗାଡ଼ି ଆଗଡ଼େ ଯାଉଛେ, ବଟ୍ ମୁଇଁ ପଛାଡ଼େ ଯାଉଛେ ସ୍କୁଟିରେ। ଗାଡ଼ି ଯାଉଛେ ଏଇଟା ଭିତରର ତାର ମ୍ୟାଟ୍ ମାନେ ଚେଞ୍ଜ କରବାର୍ ଲାଗି, ନା ତ ଅରିଜିନାଲ ମ୍ୟାଟ୍ ମଇଲା ହେଇଯାଉଛେ ବହୁତ ଜଲ୍ଦି, ହେଥିର୍ ଲାଗି ବାବୁ ଏଇଟା ମ୍ୟାଟ୍ ଲଗାବାର୍ ଲାଗି ନଉଛନ୍। ଆଉ ମତେ ଡାକଲେ ଚାଲ ଟିକେ ତମେ ଦେଖିଦବ ବୋଲି, ତ ସେ କାର୍ରେ ଯାଉଛନ୍ ଆଉ ମୁଇଁ ଯାଉଛେଁ ପଛେ ପଛେ ଏଇଟା ସ୍କୁଟିରେ।
ତ ଏଇଟା ମୁଇଁ ଫେର୍ ଆସିଛେ ମାର୍କେଟ ମ୍ୟାଟ୍ ଲଗାବାର୍ ଲାଗି ଗାଡ଼ିରେ। ଦେଖୁନ୍, ଗାଡ଼ି ଡେକୋରେସନ୍ ଦୁକାନ ସାମ୍ନାରେ ଅଛୁ। ଗାଡ଼ିରେ ମ୍ୟାଟ୍ ନାଇଁ ଲଗାବାର ତ ବାବୁଙ୍କୁ ଆଉ ଝୁମରା ନାଇଁ ଲାଗେ, ହେଥିର୍ ଲାଗି ପଲେଇ ଆସିଲୁ ମ୍ୟାଟ୍ ଲଗାବାରଟା। ସତ୍ କଥା, ଅରିଜିନାଲ ଜିନିଷ ଖରାପ ହେଇଯାଏସି, ହେଥିର୍ ଲାଗି ଏତେ କେୟାର କରୁଛନ୍, ସେଟା ବଡ଼ କଥା ଗାଡ଼ି। ତ ମ୍ୟାଟ୍ ଲଗା ହେବା ଆଉ ମାନେ ପୁରା ଫିକ୍ସ ମ୍ୟାଟ୍, ଏସି ମ୍ୟାଟ୍ ଆସୁଛେ, ଆଉ ତାର ଉପରେ ଫେର୍ ମାନେ ଇଏ ବି କାର୍ପେଟ ଗୁଟେ ବି ପଡ଼ବା। ତ ସେଟା ମୁଇଁ ଦେଖି ଆସିଥିଲି ସ୍କୁଟିରେ, ଆଉ ସେ ଗାଡ଼ି ନେଇକି ଆଇସନ୍, ସେ ଇନ ୱେଟ୍ କରବେ। ଆଉ ମୁଇଁ ଏବେ ଚାଲଲି, ମୀନା ମତେ ଇନଭାଇଟ୍ କରିଥିଲେ, ତ ମୁଁ ଟିକେ ଯାଏସି ତାଙ୍କ ଛୁଆମାନଙ୍କୁ ଭେଟି ଭୁଟା କରି ଆସ୍ମି। ୟୁଟ୍ୟୁବ୍ ବହୁତ ଅଲଗା ଜିନିଷ, ବାକି ମାଙ୍କର ସାଙ୍ଗେ ବହୁତ ଫ୍ୟାମିଲିଆର ଆଟାଚମେଣ୍ଟ ହେଇଗଲାନ, ତ ସେଥିର୍ଲାଗି ମୁଇଁ ଯାଏସି ତାଙ୍କର ଘରକେ, ସେନ ଟିକେ ଗପସପ କରମୁ ଆଉ ସେନ ଏଣ୍ଡ କର୍ମା ଆଜିର ଭିଡ଼ିଓ।
ଆଉ ଇଟା ମୁଇଁ ଖୁଜି ଖୁଜା କିନା ପହଞ୍ଚି ଗଲି ମୀନା ଘରକେ। ସେ ମୋତେ ଲୋକେସନ୍ ପଠେଇ ଦେଇଥିଲେ। ଆଉ ମୋର୍ ଅଭ୍ୟାସ ଯାର୍ ଘରକେ ବି ଗଲେ ପହେଲା ପାଏନ୍ ଗ୍ଲାସେ ମାଗବାରଟା। ତ ଏଇଟା ପାଣି ପିଆ ଚାଲିଛେ ଆଉ ଚାହା ସାଙ୍ଗେ ଗପସପ୍ ଆମର୍ ଚାଲିଛେ। ଭଲ୍ ମନ୍ଦ ସବୁ ଜିନିଷ୍ର କେନ୍ତା କରି ଆମର୍ କାଣା କଥା, ପର୍ସନାଲ୍ କଥା ବି ଚାଲିଛେ, ଆଉ ଚ୍ୟାନେଲ୍ କେନ୍ତା କରି ଗ୍ରୋ ହେବା, କାଣା ହେବା, କାଣା ଫଲ୍ଟ ରହୁଛେ, ସବୁ ଜିନିଷ୍ ଇଟା ଆମେ ଡିସ୍କସନ୍ କରୁଛୁଁ। ତ ଏତ୍କି ଥିଲା ଆଜିର୍ ମୋର୍ ଭ୍ଲଗ୍। ବହୁତ ଖୁସ୍ ଲାଗଲା ତାଙ୍କୁ ଭେଟିକିରି। ଫୋନ୍ରେ କଥା ହେଇଛେଁ ବହୁତ ଥର, ବାକି ସାମ୍ନା ସାମ୍ନି ଭେଟବାରଟା ବହୁତ ଅଲଗା ହେସି। ଆଉ ଆଶା କରୁଛେଁ ତାଙ୍କୁ ବି ବହୁତ ଭଲ୍ ଲାଗିଥିବା, ଆଉ ଆପଣମାନଙ୍କୁ ବି ଆଜିର ଇ ବ୍ଲଗ୍ଟା ମୋର୍ ଭଲ୍ ଲାଗିଥିବା। ତ କାଲି ଦେଖବାକେ ନାଇଁ ଭୁଲବେ ନୂଆଖାଇର ସ୍ପେଶାଲ ଭିଡ଼ିଓ ମାନେ। ତ ଆଜି ଏତ୍କିର ରଖଲି। ଯଦି ସବସ୍କ୍ରାଇବ୍ ନାଇଁ କରି ଆଉ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ଲାଇକ୍ଟେ କରିଦେବେ। ଯଦି କିଛି ଭୁଲ ତୁଲ ହେଇଯାଇଛେ ତ ମୋତେ କମେଣ୍ଟରେ ସିଓର ବତାବେ। ରହିଲି, ଜୁହାର।